ବିଷୟ ସାମାଜିକ, ସାମାଜିକ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ପାଠ 4, ଆମ ଘର। ତୁମ ପରି ଛୋଟ ପିଲାଟିଏ, ନାଁ ତା'ର ରାଧା। ତା'ର ଜନ୍ମଦିନ ଥାଏ। ରାଧା ବଡ଼ି ସକାଳୁ ଉଠିଲା। ସେ ବାପା, ମା, ବଡ଼ ଭାଇ, ଜେଜେବାପାଙ୍କୁ ପାଦ ଛୁଇଁ ସବୁଦିନ ପରି ପ୍ରଣାମ କଲା। ନିଜର ନିତ୍ୟକର୍ମ ସାରି ଗାଧୋଇବାକୁ ଗଲା। ଗାଧୋଇ ସାରି ନୂଆ ଜାମା ପିନ୍ଧିଲା। ମା ତାକୁ ଚନ୍ଦନ ସିନ୍ଦୁର ଲଗାଇ ସଜାଇ ଦେଲେ। ସେ ଠାକୁର ଘରକୁ ଯାଇ ଧୂପ ଦୀପ ଜାଳି ଠାକୁରଙ୍କୁ ଫୁଲ ଚନ୍ଦନ ଦେଲା। ରାଧାର ମା ରାଧା ପାଇଁ ପିଠା, କ୍ଷୀରି, ମିଠା ତିଆରି କରିଥିଲେ। ମା କ୍ଷୀରି, ପିଠା, ମିଠା ନେଇ ପ୍ରଥମେ ଷଷ୍ଠୀ ଦେବୀଙ୍କୁ ପୂଜା କଲେ। ପରେ ବୃନ୍ଦାବତୀଙ୍କୁ ଓ ଠାକୁର ଘରେ ପୂଜା କଲେ। ଗୃହପାଳିତ ପଶୁମାନଙ୍କୁ ଯଥା କୁକୁର, ବିଲେଇ, ଗାଈକୁ ରାଧା ପିଠା ଖୁଆଇଲା। ରାଧାର ସାଙ୍ଗମାନେ ମଧ୍ୟ ରାଧା ଘରକୁ ଆସିଥାନ୍ତି। ରାଧା ସେମାନଙ୍କୁ ସ୍ୱାଗତ କରିଥିଲା ଓ ନିଜ ଘର ବୁଲାଇ ଦେଖାଇଥିଲା। ସାଙ୍ଗମାନେ ରାଧା ଘରର ଠାକୁର ଘର, ରୋଷେଇ ଘର, ଅତିଥି ଘର, ପଢ଼ା ଘର, ଶୋଇବା ଘର ଓ ବୈଠକ ଘର ସବୁ ବୁଲି ଦେଖିଥିଲେ। ରାଧାର ସବୁ ଘର ପରିଷ୍କାର ପରିଚ୍ଛନ୍ନତା ଦେଖି ରାଧାକୁ ପ୍ରଶଂସା କଲେ। ଘର ପରିଷ୍କାର କରିବାରେ ରାଧା ଓ ବଡ଼ ଭାଇ ମାଆକୁ ସାହାଯ୍ୟ କରିଥାନ୍ତି, ତାହା ରାଧା ଜଣାଇଥିଲା। ଏହାପରେ ରାଧା ଘର ପଛପଟ ବଗିଚାକୁ ସାଙ୍ଗମାନଙ୍କ ସହିତ ବୁଲିଗଲା। ସେଠାରେ ରାଧାର ବଡ଼ ଭାଇ ବଗିଚା କାମ କରୁଥିଲେ। ରାଧାର ବଡ଼ ଭାଇ ରାଧାର ସାଙ୍ଗମାନଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଇ ପୁରା ବଗିଚାଟି ବୁଲାଇ ଦେଖାଇଥିଲେ। ବଗିଚାରେ ନାଲି, ନୀଳ, ଧଳା, ହଳଦିଆ, ବାଇଗଣୀ, କମଳା କେତେ ରଙ୍ଗର କେତେ ପ୍ରକାରର ଫୁଲ ଫୁଟିଥିଲା। ବଗିଚାରେ ଶାଗ ପଟାଳି, ପନିପରିବା ଓ ଫଳ ଗଛ ବି ଥିଲା। ରାଧାର ଭାଇ ତା ସାଙ୍ଗମାନଙ୍କୁ ପିଜୁଳି ତୋଳିକି ଖାଇବାକୁ ଦେଲେ। ତାପରେ ମା ସେମାନଙ୍କୁ ଖାଇବାକୁ ଡାକିଲେ। ସମସ୍ତେ ମିଳିମିଶି ଖାଇଲେ। ରାତିରେ ସତ୍ୟନାରାୟଣ ପୂଜା ହେଲା, କୀର୍ତ୍ତନ ହେଲା। କୀର୍ତ୍ତନରେ ଗିନି, ମୃଦଙ୍ଗ, ହାରମୋନିୟମ, ଖଞ୍ଜଣି ଇତ୍ୟାଦି ବାଦ୍ୟ ବଜା ଯାଇଥିଲା। ସମସ୍ତେ ମିଳିମିଶି ରାଧାର ଜନ୍ମଦିନକୁ ପାଳନ କଲେ। ଧନ୍ୟବାଦ।